ଶ୍ରୀମଦ ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ୩ୟ ସ୍କନ୍ଦର ୩ୟ ଅଧ୍ୟାୟ ଆସ୍ୱାଦନ କରୁଛେ। ବିଗତ ଅଧ୍ୟାୟରେ ଆମେମାନେ ଚର୍ଚ୍ଚା ରଖୁଥିଲେ ଶ୍ରୀମଦ ଭାଗବତରେ ଉଦ୍ଧବ ଏବଂ ବିଦୁରଙ୍କର ସମ୍ବାଦ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳା ଓ ରୁକ୍ମିଣୀ ହରଣ କିଭଳି ଭାବରେ ହେଇଥିଲା ସେଇ କଥାକୁ ଉଦ୍ଧବ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଆଜି ସେଇ ୩ୟ ସ୍କନ୍ଦର ୩ୟ ଅଧ୍ୟାୟରେ ବିଦୁରଙ୍କର ଆଉ ଉଦ୍ଧବଙ୍କର ସମ୍ବାଦ, କିଭଳି ଭାବରେ ଭଗବାନ ନାରକାସୁରକୁ ଉଦ୍ଧାର କଲେ ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା। ନାରକାସୁର ହେଉଛନ୍ତି ଯାହାଙ୍କର ଅନ୍ୟ ନାମ ଭୌମାସୁର, ଯିଏ ଧରିତ୍ରୀ ମାତାଙ୍କର ପୁତ୍ର ଥିଲେ, ଯାହାଙ୍କର ଛାଇରେ ସାରା ଧରିତ୍ରୀ ଆଚ୍ଛାଦିତ ହୋଇଯାଉଥିଲା, ସୂର୍ଯ୍ୟଙ୍କର ଆଲୋକ ପୃଥିବୀକି ଆସିପାରୁନଥିଲା। ଭଗବାନ ନିଜେ ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ଦେଖିଲେ ଏ ଭୟଙ୍କର ରାକ୍ଷସ, ତାକୁ ବଧ କରିବା ଏକାନ୍ତ ଆବଶ୍ୟକ। ମହାପ୍ରଭୁ କ'ଣ କଲେ? ଚକ୍ରରେ ତାର ମସ୍ତକକୁ ଛେଦନ କଲେ। କରିବାରୁ ଧରିତ୍ରୀ ମାତ୍ରା ବଡ଼ ଦୁଃଖୀ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ତାଙ୍କର ପୁତ୍ର ଦୁଃଖରେ ଦୁଃଖୀ ହେଇ ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେଇ ଭୌମାସୁର ରାକ୍ଷସଙ୍କର ପୁଅ ନାଁ ହେଉଛି ଭଗଦତ୍ତ। ମହାପ୍ରଭୁ ଧରିତ୍ରୀ ମାଙ୍କର ପ୍ରାର୍ଥନାରେ ବଡ଼ ଶାନ୍ତି ହେଇଗଲେ। କହିଲେ, ମା ଚିନ୍ତା କରନା, ଅବଶ୍ୟ ନାରକାସୁରକୁ ସିନା ମୁଁ ବଧ କରିଛି, ତାର ପୁତ୍ର ନାଁ ଭଗଦତ୍ତ, ତାଙ୍କୁ ମଧ୍ୟ ମୁଁ ରାଜଗାଦିରେ ବସେଇବି। ତାକୁ ରାଜଗାଦିରେ ବସେଇଲେ ପ୍ରଭୁ। ବସେଇ ଯେତେବେଳେ ତାର ଅନ୍ତଃପୁରକୁ ପ୍ରବେଶ କରିଛନ୍ତି, 16,100 ରଜାଙ୍କର କନ୍ୟାମାନଙ୍କୁ ହରଣ କରି ଆଣିଥିଲା, ଜୟ କରିକିରି ତାଙ୍କର କନ୍ୟାମାନଙ୍କୁ, ଆଉ ଭଗବାନ ମଧ୍ୟ ସେମାନଙ୍କୁ ବନ୍ଦୀରୁ ଉଦ୍ଧାର କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ରୂପକୁ ଦର୍ଶନ କଲା ପରେ ସମସ୍ତଙ୍କ ଭିତରେ ପ୍ରେମ ଭାବ ଜାଗ୍ରତ ହେଇଛି। ସମସ୍ତେ ମନେ ମନେ ସ୍ୱୀକାର କରିଛନ୍ତି, ଇଏ ଆମ ସ୍ୱାମୀ ହୁଅନ୍ତେନି। ଆହା, କେଡ଼େ ସୁନ୍ଦର, କେଡ଼େ କମନୀୟ ରୂପ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ବି ପୂର୍ଣ୍ଣ କରିଛନ୍ତି। ସେଇ କଥାକୁ ଆଜି ବିଦୁର ମହାରାଜଙ୍କ ପାଖରେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ପରମ ବିଷ୍ଣୁ ଭକ୍ତ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସୁହୃଦ ଉଦ୍ଧବ ମହାରାଜ। ତେବେ କ'ଣ କହୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ମା ଧରଣୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ, ଦେଖନ୍ତୁ ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ମା ପାଇଁ ସିଏ ପୂର୍ଣ୍ଣମୀର ଚାନ୍ଦ। ଧରଣୀ ଦେବୀ ପ୍ରାର୍ଥନା କରିଛନ୍ତି, ମୋର ସେ ପୁତ୍ର ସତରେ ସେ ଏତେ ଭୟଙ୍କର ରାକ୍ଷସ ଥିଲା ଯେ ଗଗନକୁ ପିଇ ଯାଉଥିଲା ସେ ମୁହଁ କରି, ତାର ଛାଇରେ ପୃଥିବୀ ମଧ୍ୟ ଅନ୍ଧକାର ଦେଖାଯାଉଥିଲା। ଭଗବାନ ତାକୁ ବିନାଶ କରିବାରୁ ନିଜେ ଧରଣୀ ଦେବୀ ମହାପ୍ରଭୁଙ୍କ ପାଦ ତଳେ ପ୍ରଣାମ ନିବେଦନ କରି ପ୍ରାର୍ଥନା କଲେ, ପ୍ରଭୁ କିଛି ନହେଲେ ମୋ ପୁଅର ଯେଉଁ ପୁଅଟି ଅଛି, ଅର୍ଥାତ୍ ମୋର ଯିଏ ନାତି ହେବ, ଯାହାର ନାଁ ହେଉଛି ଭଗଦତ୍ତ, ତାଙ୍କୁ ଅନ୍ତତଃ ନରକାସୁରର ଯେଉଁ ପୁରୀ ଅଛି ସେ ପୁରୀରେ ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟ ଅଭିଷେକ କରି ତା ରାଜ୍ୟରେ ତାକୁ ଅଭିଷେକ ପ୍ରଭୁ କରେଇଛନ୍ତି। ଯେହେତୁ ଭଗବାନ ନିଜେ ନାରକାସୁରର ପୁରକୁ ଜୟ କରିଛନ୍ତି, ତାହେଲେ ସେ ପୁରର ମାଲିକ କିଏ? ପ୍ରଭୁ ନିଜେ। ତାଙ୍କର ପୁତ୍ର ଭଗଦତ୍ତଙ୍କୁ ରାଜ୍ୟଗାଦି ଦେଇ ଯେତେବେଳେ ପ୍ରଭୁ ଅନ୍ତଃପୁରରେ ପ୍ରବେଶ କରିଗଲେ, ଭୁବନ ମୋହନ ରୂପ ପ୍ରଭୁଙ୍କର, ଆହା କି ସୁନ୍ଦର ରୂପ। ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟନାଗର, ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ଯେମିତି ଆକାଶର କୌଣସି ଉପମା ନାହିଁ, ସମୁଦ୍ରର କୌଣସି ଉପମା ନାହିଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଉପମା ନାହିଁ, ସେମିତି ଭଗବାନ ଶ୍ୟାମ ସୁନ୍ଦର କେତେ ଯେ ସୁନ୍ଦର, ସେ ସୁନ୍ଦରତାର କ'ଣ କିଛି ଉପମା ଅଛି? ଏଇଭଳି ଏକ ଅପୂର୍ବ ସୁନ୍ଦର ଭୁବନ ମୋହନ ରୂପ ଧାରଣ କରି ମହାପ୍ରଭୁ ଯେତେବେଳେ ନାରକାସୁରପୁରରେ ପ୍ରବେଶ କରି ଯାଇଛନ୍ତି, ପ୍ରଭୁ କ'ଣ ଦେଖିଲେ? ଯୁଦ୍ଧେ ସକଳ ରାଜା ଜିଣି ଗୋବିନ୍ଦ, ଯେ କନ୍ୟା ଥିଲା ଦୈତ୍ୟ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବ ଦେଖି କାମ ଭୋଳେ ଗୋବିନ୍ଦ, ଚାହାନ୍ତି ନୟନ ନିଶଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନାରକାସୁର ତାର ବାହୁ ବଳରେ ବହୁତ ରାଜ୍ୟକୁ ଜୟ କରିଥିଲା ଏବଂ ସବୁ ରାଜାମାନଙ୍କର କନ୍ୟାମାନଙ୍କୁ ବଳରେ ହରଣ କରି ଆଣି ରଖିଥିଲା। ସେମାନଙ୍କର ସଂଖ୍ୟା 16,100, ସେଇମାନଙ୍କୁ ବନ୍ଦୀ କରି ରଖିଥିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅପୂର୍ବ ସୁନ୍ଦର ଭୁବନ ମୋହନ ବେଶ ଧାରଣ କରି ପ୍ରବେଶ କରି ଯାଇଛନ୍ତି, ଆହା, ସେମାନେ ଯେତେବେଳେ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ସମସ୍ତେ ବସିବା ସ୍ଥାନରୁ ଉଠି ପଡ଼ିଲେ। ଆହା, ପୁଲକିତ ନୟନରେ ସମସ୍ତେ ଚାହିଁଛନ୍ତି, ଶରୀରରେ ରୋମାଞ୍ଚ ହେଲା। ପ୍ରାୟତଃ ସମସ୍ତେ ଉପଯୁକ୍ତ ବୟସର ଥିଲେ। ଭଗବାନ ଏକର ଏଇ ଦିବ୍ୟ ଭୁବନ ମୋହନ ରୂପକୁ ଦେଖିଲେ କିଏ ବା ସମ୍ବରଣ କରିପାରିବ? ସମସ୍ତଙ୍କ ମନରେ ଭାବନା ଆସିଲା, ହେ ପ୍ରଭୁ, ଆପଣ ଟିକେ ଆମର ସ୍ୱାମୀ ହୁଅନ୍ତେନି, ଆପଣ ଟିକେ ଆମର ପତି ହୁଅନ୍ତେନି ପ୍ରଭୁ। ମହାପ୍ରଭୁ ତ ଅନ୍ତର୍ଯାମୀ, ସମସ୍ତଙ୍କର କଥାକୁ ବୁଝିଛନ୍ତି ପ୍ରଭୁ। 16 ସହସ୍ର ଶତାଧିକେ ତୁଲ୍ୟ ବୟସୀ ଏକୁ ଏକେ, ହରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ସମସ୍ତେ ଭଗବାନଙ୍କୁ ବରଣ କରିନେଲେ, ତୁମେ ଆମ ସ୍ୱାମୀ, ତୁମେ ଆମ ସ୍ୱାମୀ, ତୁମେ ଆମ ସ୍ୱାମୀ। ସମସ୍ତେ ଯେତେବେଳେ ମହାପ୍ରଭୁଙ୍କୁ ବରଣ କରି ନେଇଛନ୍ତି ସ୍ୱାମୀ ରୂପରେ, ମଙ୍ଗଳ ଲଗ୍ନ ଦେଖି ମହାପ୍ରଭୁ ମଧ୍ୟ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ଯେମିତି ରାସରେ ଭଗବାନ ଲୀଳା କରିଥିଲେ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଯେତେ ଗୋପୀ ସେତେ କୃଷ୍ଣ। ଆଜି ଏ 16 ସହସ୍ର ନାରକାପୁରର ଯେଉଁ ତରୁଣୀମାନେ ଥିଲେ, ସମସ୍ତେ ଅନୁଭବ କରିଛନ୍ତି କୃଷ୍ଣ ମୋ ପାଖରେ ଅଛନ୍ତି। ଏ କହಂ ବହୁଶ୍ୟାମ ରୂପରେ ମହାପ୍ରଭୁ ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ଦିବ୍ୟ ଲୀଳାକୁ ଦେଖେଇ ଦେଇଛନ୍ତି ଯେ ମୁଁ ସମସ୍ତଙ୍କ ପାଖରେ ଅଛି। ସମସ୍ତେ ଆନନ୍ଦରେ ତୁଲ୍ୟ ବୟସୁ ଏକୁ ଏକେ 16 ସହସ୍ର ଶତାଧିକେ ମଙ୍ଗଳ ଶୁଭଲଗ୍ନ ବେଳେ ହରିକି ବରିଲେ ସକଳେ, ତାହାଙ୍କୁ ନାନାପୁରେ ଆଣି ଏକା ମୁହୂର୍ତ୍ତେ ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିବାହ ହେଲେ ବେଦ ମତେ, ଶୁଣ ତାହାଙ୍କ ପୁତ୍ର ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା।
ଜୟ।
ନାରକାସୁରର ପୁରରେ ପ୍ରବେଶ କରି ମହାପ୍ରଭୁ 16 ସହସ୍ର ଦିବ୍ୟାଙ୍ଗନା ବା ତରୁଣୀମାନଙ୍କୁ, ଯାହାଙ୍କୁ ଯୁଦ୍ଧରେ ପରାସ୍ତ କରି ଯେଉଁମାନଙ୍କର ରାଜାଙ୍କର କନ୍ୟାଙ୍କୁ ନାରକାସୁର ଆଣିଥିଲା, ମହାପ୍ରଭୁ ତାଙ୍କୁ ସମସ୍ତଙ୍କୁ ଗ୍ରହଣ କରିଛନ୍ତି ଏବଂ ଉପଯୁକ୍ତ ଲଗ୍ନ ଦେଖି ବୈଦିକ ରୀତିରେ ସେମାନଙ୍କ ସହିତ ବିବାହ କରିଛନ୍ତି ମହାପ୍ରଭୁ। 16,000 ପ୍ରତ୍ୟେକ ନାରୀ ଚିନ୍ତା କରୁଛନ୍ତି, ଭଗବାନ କୃଷ୍ଣ ମୋର ସ୍ୱାମୀ, ମୋ ପାଖରେ ଅଛନ୍ତି ମୋ ସ୍ୱାମୀ। ଆଉ କେହି ଜଣେ ବି ଅନୁଭବ କରୁନାହାନ୍ତି ଯେ ଭଗବାନ କୃଷ୍ଣ ତାଙ୍କ ପାଖରେ ନାହାନ୍ତି। ଏ କଥା କ'ଣ ଜଣେ ବ୍ୟକ୍ତି ପାଖରେ ସମ୍ଭବ ହୋଇପାରେ? କେବେ ନୁହେଁ। କେବଳ ଭଗବାନ ହିଁ ଏକ ବହୁ ଶ୍ୟାମ, ସେ ବହୁ ରୂପରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ଅନୁଭବ କରୁଛନ୍ତି ପ୍ରଭୁ ଏକା ମୋର, ମୁଁ କେବଳ ପ୍ରଭୁଙ୍କର, ଆଉ ଭଗବାନ କାହାର ନୁହନ୍ତି। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କଲେ ଦେଖିବେ, ସେଇ ଚକାଚକ ଆଖି କେବଳ ଆପଣଙ୍କୁ ଚାହିଁଛନ୍ତି। ଯିଏ ଯୁଆଡ଼େ ବସିଛନ୍ତି, ମହାପ୍ରଭୁଙ୍କର ଦୃଷ୍ଟି କେବଳ ତାଙ୍କୁ ହିଁ ପଡ଼ିଛି ବୋଲି ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରନ୍ତି। ସେମିତି ଭଗବାନ କୃଷ୍ଣଙ୍କୁ ଆଜି 16 ସହସ୍ର ସମସ୍ତେ କନ୍ୟାମାନେ ଗ୍ରହଣ କରିଛନ୍ତି। ଆଉ ଏକା ମୁହୂର୍ତ୍ତେ ଚକ୍ରପାଣି ଗୋବିନ୍ଦ, ତାହାଙ୍କୁ ନାନାପୁରେ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବାହ କଲେ ବେଦ ମତେ ଗୋବିନ୍ଦ, ଶୁଣ ତାହାଙ୍କ ପୁତ୍ର ଯେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଶ କୁମାର କନ୍ୟା ଏକ ଗୋବିନ୍ଦ, ଆତ୍ମା ସଦୃଶ ରୂପ ରେଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବାହ ହେଲେ ବେଦ ମତେ ଗୋବିନ୍ଦ, ଶୁଣ ତାହାଙ୍କ ପୁତ୍ର ଯେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଶ କୁମାର କନ୍ୟା ଏକ ଗୋବିନ୍ଦ, ଆତ୍ମା ସଦୃଶ ରୂପ ରେଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେମାନେ ଜାଣିଛେ ମହାପ୍ରଭୁ ଶ୍ରୀକୃଷ୍ଣ ଲେଖାଯୋଗାରେ ଅଷ୍ଟପାଟ ବଂଶୀ ରାଣୀମାନଙ୍କ ସହିତ ବିବାହ କରିଥିଲେ। ତାଙ୍କ ସଂଖ୍ୟା ହେଉଛି 8। ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣା, ଜୟା। ମାତ୍ର ଏ ଯେଉଁ 16,100 ଏ ନରକାସୁର ବନ୍ଦୀ କରୁଥିବା ବିଭିନ୍ନ ରାଜାମାନଙ୍କର କନ୍ୟାମାନେ, ୟାଙ୍କ ସଂଖ୍ୟା ହେଉଛି 16,100। ଭଗବାନ ଶ୍ରୀକୃଷ୍ଣ ଏ 16,100 ପତ୍ନୀଙ୍କି ବରଣ କରିଛନ୍ତି, ଗ୍ରହଣ କରିଛନ୍ତି, ବୈଦିକ ମତରେ ପୁଣି ବିବାହ ହୋଇଛନ୍ତି ଏବଂ ପ୍ରତ୍ୟେକ ପତ୍ନୀଙ୍କ ପାଖରେ ମହାପ୍ରଭୁ କୃଷ୍ଣ ବିରାଜମାନ କରିଛନ୍ତି ତାଙ୍କର ସ୍ୱାମୀ ରୂପରେ। ପ୍ରତ୍ୟେକ ପତ୍ନୀଙ୍କ ଆଡ଼ୁ 10 10 ପୁତ୍ର, ଏକ ଏକ କନ୍ୟା ଜନ୍ମଲାଭ କରିଛନ୍ତି। ପ୍ରତ୍ୟେକ ପୁତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଧାରଣ କରିଛନ୍ତି। ଯେମିତି ପିତା ସେମିତି ପୁତ୍ର। ପିଲାଗୁଡ଼ିକୁ ଦେଖିଲେ ସତରେ ଜଣାପଡ଼ୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବିକଳ ମୂର୍ତ୍ତି। ଦଶ କୁମର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ। ତାଙ୍କ ରୂପରେଖ ପୁରା ଭଗବାନ ଶ୍ରୀକୃଷ୍ଣଙ୍କ ପରି। ଯଦି ପିଲା ଦୁଷ୍ଟ ହେଲା, ଦୂଷଣ ମାତୃଦୂଷଣ, ସେଥିପାଇଁ ମା ଦାୟୀ। ପିଲା ଯଦି ମୂର୍ଖ ହେଲା, ପିତୃଦୂଷଣ ମୂର୍ଖତା। ଅଦାତା ବଂଶ ଦୂଷଣ, ଯଦି ବଂଶରେ କେହି କାହାକୁ ଦାନ ଦେଇନଥାନ୍ତି, ପିଲାମାନଙ୍କର ସେ ଦୋଷ ରହିଯାଇଥାଏ। ତ ଆଜି ସ୍ୱରୂପ ଧାରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର। ଯିଏ କୃଷ୍ଣ ବନ୍ଦେ ଜଗତ ଗୁରୁ, ଯିଏ ଜଗତର ଗୁରୁ, ଆଜି ସେ 16,108 ପତ୍ନୀଙ୍କର ପତି ହେଇଛନ୍ତି ମହାପ୍ରଭୁ। 8 ଜଣ ଲେଖାଯୋଖାରେ ଅଷ୍ଟପାଟ ବଂଶୀ, ଆଉ ଏମାନେ ହେଲେ 16,100। ପ୍ରତ୍ୟେକ ପତ୍ନୀଙ୍କ ଗର୍ଭରୁ ବିବାହ ହେଲେ ବେଦମତେ। ତେଣୁ ଶୁଣ ତାହାଙ୍କ ପୁତ୍ର ଯେତେ, ଦଶ କୁମର କନ୍ୟା ଏକ, ଆତ୍ମସଦୃଶ ରୂପରେଖ। ମହାପ୍ରଭୁଙ୍କର ଆତ୍ମସ୍ୱରୂପ ସମସ୍ତେ ଦେଖିବା ପାଇଁ ତାଙ୍କରି ଭଳି। ପୁନଶ୍ଚ ପ୍ରଭୁ କ'ଣ କଲେ? କାଳ ଯବନ ଜରାସନ୍ଧେ ସାଲୋ ସହିତେ ପୁରରୁନ୍ଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ନିଜ ତେଜେ ନାସି, ସ୍ୱଜନ ପ୍ରଭାବ ପ୍ରକାଶୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ମହାପ୍ରଭୁଙ୍କର ଯୁଗେ ଯୁଗେ ଅବତାର ଦୁଷ୍କୃତମାନଙ୍କୁ ବିନାଶ କରିବା ଆଉ ସନ୍ଥମାନଙ୍କୁ ରକ୍ଷା କରିବା। ତ ମହାପ୍ରଭୁ ଯେତେବେଳେ ଅବତାର ନେଇଛନ୍ତି, ତ ତାଙ୍କର ତ ପ୍ରକୃତିରେ ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ତେଣୁ ସେ ସମୟରେ ଯେତେ ଦୁଷ୍ଟ ଥିଲେ, ରାକ୍ଷସ ଥିଲେ, ଶାଲ୍ୱ, ଶିଶୁପାଳ, ଦନ୍ତବକ୍ର, ମହାପ୍ରଭୁ କାହାକୁ ନିଜ ହାତରେ ମାରିଛନ୍ତି, ଆଉ କାହାକୁ ନିଜର ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ମରେଇଛନ୍ତି। ପ୍ରକାରାନ୍ତରେ ମାରୁଥିଲା କିଏ? ମହାଭାରତ ଯୁଦ୍ଧ ପରେ ବେଲାଳ ସେନର କଟାମୁଣ୍ଡ କହିଲା, ମୁଁ ଦେଖିଛି ପ୍ରକୃତରେ କେହି କାହାକୁ ମାରି ନାହାନ୍ତି, ଗୋଟିଏ ସୁଦର୍ଶନ ଚକ୍ର ହିଁ ସମସ୍ତଙ୍କୁ ବିନାଶ କରିଛି। ତ ପ୍ରକାରାନ୍ତରେ ମହାପ୍ରଭୁ କାହା ମାଧ୍ୟମରେ ଦୁଷ୍କୃତମାନଙ୍କୁ ବିନାଶ କରିଛନ୍ତି? ଶାଲ୍ୱ, ଶିଶୁପାଳ, ଜରାସନ୍ଧ ଏଇଭଳି ରାକ୍ଷସମାନଙ୍କୁ। ପୁନଶ୍ଚ ପ୍ରଭୁ କ'ଣ କଲେ? ସମ୍ବର ଦ୍ୱିବିନ୍ଦ ବାନର ଗୋବିନ୍ଦ, ମୁର ବଲ୍ଲଳ ବାଣାସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଦନ୍ତବକ୍ର ଆଦି କରି ଗୋବିନ୍ଦ, ତାହାଙ୍କୁ ସଂଗ୍ରାମେ ସଂହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉଦ୍ଧବ କହୁଛନ୍ତି, ହେ ବିଦୁର୍ଜୀ, ମହାପ୍ରଭୁଙ୍କ ଠାରୁ ବଳବାନ ଆଉ କିଏ ଅଛନ୍ତି? ଆମ ସମସ୍ତଙ୍କ ଭିତରେ ଯଦି କିଏ ବଳଦାତା ଥାନ୍ତି ତ ସେ ହିଁ ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁ ଆମ ସମସ୍ତଙ୍କୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ତେଣୁ ମହାପ୍ରଭୁ ନିଜେ ଯେତେବେଳେ ଇଚ୍ଛା କରିବେ ସୃଷ୍ଟିର ସଂହାର ଲୀଳା ରଚନା କରିବା ପାଇଁ, କ'ଣ ନ କରିବେ ସିଏ? ତେଣୁ ମହାପ୍ରଭୁ କ'ଣ କଲେ? ମୁର ବଲ୍ଲଳ ବାଣାସୁର ଯେ ଦନ୍ତବକ୍ର ଆଦି ବୀର। ବଲ୍ଲଳ ବୋଲି ରାକ୍ଷସ ଥିଲା, ଦନ୍ତବକ୍ର, ଦ୍ୱିବିନ୍ଦ ବାନର, ଏ ସମସ୍ତଙ୍କୁ ଭଗବାନ କ'ଣ କରିଛନ୍ତି? ନିଜ ବଳରେ ସଂହାର କରିଛନ୍ତି। ଆଉ କ'ଣ କଲେ? ଏବେ ତ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁନଶ୍ଚ ପ୍ରଭୁ କି କି ଲୀଳା କରୁଛନ୍ତି ତାହା ଉଦ୍ଧବ ସୁନ୍ଦର ଭାବରେ ବିଦୁରଙ୍କୁ ଉପସ୍ଥାପନ କରୁଛନ୍ତି। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା। ଏବେ ତ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ। ଜ୍ୟେଷ୍ଠ ଭ୍ରାତ କିଏ? ଧୃତରାଷ୍ଟ୍ର। 100 ପୁତ୍ର ତାଙ୍କର। ଆଉ ସେଇ ଧୃତରାଷ୍ଟ୍ର ତାଙ୍କର ପୁତ୍ରମାନେ 18 ଅକ୍ଷୌହିଣୀ ସୈନ୍ୟକୁ ନେଇ ଯେଉଁ ମହାଭାରତ ଯୁଦ୍ଧ ରଚନା କଲେ ପାଣ୍ଡବମାନଙ୍କ ଭିତରେ ଏବଂ କୌରବମାନଙ୍କ, ପାଣ୍ଡବ କୌରବମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ରଚନା କଲେ, ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷ ନେଇଛନ୍ତି ଏବଂ ସଂକଳ୍ପ କରିଛନ୍ତି ଯେ ମୁଁ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। କିନ୍ତୁ ଜୟକାର ହେଲା ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି ସେଇଠି ଆଉ ଏ ଅକ୍ଷୌହିଣୀ ସୈନ୍ୟଙ୍କର ଆବଶ୍ୟକତା ପଡ଼ିନାହିଁ, ସବୁ ଅଛି। ଦୁର୍ଯ୍ୟୋଧନଙ୍କର ଅନ୍ୟ ନାଁ ହେଉଛି ମାନଗୋବିନ୍ଦ। ଚାଲିଗଲେ ପଦ୍ମଫୁଲ ଫୁଟେ, କିନ୍ତୁ 99 ଭାଇ ତା ପାଖରେ ଅଛନ୍ତି, କିନ୍ତୁ ମାତ୍ର ପାଣ୍ଡବ 5 ଜଣ। ସିଏ ବିନା ଯୁଦ୍ଧେ ଦେବୀ ନାହିଁ ସୁଚଗ୍ର ମେଦିନୀ, ଛୁଞ୍ଚି ଅଗରେ ଯିଏ ମୁନେ ଦେବାକୁ ଚାହିଁନଥିଲେ। କିନ୍ତୁ କ'ଣ ହେଲା ପରିଣତ ଅବସ୍ଥାରେ? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନ ରେ।
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି କିଛି ନାହିଁ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ଜୀବନରେ ସବୁ ଅଛି ଜୀବନରେ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଶ୍ରୀକୃଷ୍ଣ ଭଗବାନ କି ସବୁ ଥିଲା ମହାମାନୀ ଦୁର୍ଯ୍ୟୋଧନ ପାଖରେ, ମାତ୍ର ଭଗବାନ ତା ପାଖରେ ନଥିଲେ।
ଜୟ।
ତେଣୁ କ'ଣ ହେଲା ପରିସ୍ଥିତି? ଭଗବାନ ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ ପାଣ୍ଡବମାନଙ୍କ ପାଖରେ କ'ଣ ଥିଲା? କିନ୍ତୁ ଭଗବାନ ତାଙ୍କ ପାଖରେ ଥିଲେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଭଗବାନ କୃଷ୍ଣ ପାଖରେ ଥିବାରୁ ମହାପ୍ରଭୁ ଯାହା ପାଖରେ ଥାନ୍ତି ତାର ପରାଜୟ ଆସିବ କୁଆଡ଼ୁ? ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ, ସଞ୍ଜୟ କହୁଛନ୍ତି। ତେଣୁ ଆଜି ଉଦ୍ଧବ ସେଇ କଥା କେବଳ ମନେ ପକେଇଦେଲେ। କହିଲେ, ହେ ବିଦୁରଜୀ, ଭଗବାନ ଯେହେତୁ ପାଣ୍ଡବମାନଙ୍କ ପକ୍ଷରେ ଥିଲେ, ପାଣ୍ଡବମାନଙ୍କର ଜୟ ହେଲା। କିନ୍ତୁ ଏବେ ତୋ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ ମିଳିଲେ କୁରୁକ୍ଷେତ୍ର ଦାଣ୍ଡେ ଭୁଞ୍ଜିବେ ବୋଲି ମହି ଖଣ୍ଡେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ, ଏହାଙ୍କୁ ହୋଇଲା ବିଶ୍ୱାସ ଏଣୁ ହୋଇଲେ ଅଳ୍ପାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷ ବାଦେ। ଦେଖ, ଅନ୍ୟାୟର ଆଶ୍ରୟ ନେଲେ, ଅନୀତିର ଆଶ୍ରୟ ନେଲେ, ଅବାଟରେ ଗମନ କଲେ କ'ଣ ହବ? ଯୋଉଠି ଦୁଶାସନ, ଯୋଉ ଜାଗାରେ ଶକୁନି କର୍ଣ୍ଣ ଏମାନେ ମିଳିତ ଭାବରେ ଥିଲେ, ଆଉ ଏମାନେ ପ୍ରଶଂସା କରୁଥିଲେ ଦୁର୍ଯ୍ୟୋଧନକୁ, ବାହବା କରୁଥିଲେ, ତୁମ ଭଳି ଆଉ କେହି ନାହିଁ, ତୁମ ଭଳି ଶ୍ରେଷ୍ଠ ବୀର ଆଉ କେହି ନାହାନ୍ତି। କିନ୍ତୁ କ'ଣ ହେଲା ପରିଶେଷରେ? ଭଗବାନ ଯାହାର ପକ୍ଷରେ ନାହାନ୍ତି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିନ୍ତୁ କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଅଧର୍ମ ଦୋଷ ବାଦେ। ମୂଢ଼ ଅଧର୍ମ ତାଙ୍କ ପାଖରେ ବଢ଼ିଯିବାରୁ ଶେଷରେ ସମସ୍ତଙ୍କର ବିନାଶ ହେଲା। ତେଣୁ ହେ ବିଦୁର, ତୁମେ ତ ସାକ୍ଷାତ ଧର୍ମର ଅବତାର। ଯେଉଁଠି ଧର୍ମ ନାହିଁ ତ ଭଗବାନଙ୍କର କୃପା ହେବ କିଭଳି? ଆଜି ଅଧର୍ମର ଏମାନେ ଥିବାରୁ ବିନାଶ ହେଲା। ସେଇ ଅମୃତମୟ କଥାକୁ ଆମେମାନେ ପୁଣି ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ୍।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।